ଦକ୍ଷିଣ ଭାରତରେ ଅନେକ ମନ୍ଦିର ଅଛି, କିନ୍ତୁ ଏହିସବୁ ମନ୍ଦିର ମଧ୍ୟରୁ ସବୁଠାରୁ ଚମତ୍କାର ମନ୍ଦିର ହେଉଛି କେରଳର ତ୍ରିଶୂର ଜିଲ୍ଲା କୋଡୁଙ୍ଗାଲୁରର ଭଗବତୀ ମନ୍ଦିର। ଏହି ମନ୍ଦିର ଶ୍ରୀ କୁରମ୍ବା ଭଗବତୀ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ମା ଭଦ୍ରକାଳୀ ଏହି ମନ୍ଦିରରେ ଉପସ୍ଥିତ। ତାଙ୍କୁ କାଳ ରୂପରେ ଏଠାରେ ପୂଜା କରାଯାଏ। ଏଠାକୁ ଆସୁଥିବା ଲୋକମାନେ ଦେବୀଙ୍କୁ ଅମ୍ମା ନାମରେ ଡାକନ୍ତି। ମା କାଳୀ ଏଠାରେ ତାଙ୍କର ଭୟଙ୍କର ରୂପରେ ଦର୍ଶନ ଦେଇଥାନ୍ତି। ଏହି ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମେ, କିନ୍ତୁ ଏଠାକାର ଏକ ଅଜବ ପରମ୍ପରା ରହିଛି। ଏହି ପରମ୍ପରା ଅନୁଯାୟୀ ଏଠାକୁ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିରରେ ପୂଜା ପାଉଥିବା ଦେବୀ ମା ଭଦ୍ରକାଳୀଙ୍କୁ ପ୍ରାର୍ଥନା କରିବା ପରିବର୍ତ୍ତେ ଗାଳି କରିଥାନ୍ତି। ଖାଲି ସେତିକି ନୁହେଁ, ମନ୍ଦିରରେ ଅଜବ ଗୀତ ମଧ୍ୟ ଲଗାଇଥାନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଖଣ୍ଡା ତଲୱାର ଧରି ଯାଇଥାନ୍ତି ଏବଂ ସେଠାରେ ନିଜ ମୁଣ୍ଡକୁ ନିଜେ ଆକ୍ରମଣ କରିଥାନ୍ତି। ଏହି ଉତ୍ସବ ବା ପରମ୍ପରା ଶେଷ ହେବା ବେଳକୁ ମନ୍ଦିରର ଚାରିଆଡ଼େ ରକ୍ତ ଛିଟା ଲାଗିଥାଏ। ଯେଉଁଠି ଦେଖିବେ ଖାଲି ରକ୍ତ ହିଁ ରକ୍ତ ଦେଖାଯାଉଥିବ। ଏହି ଉତ୍ସବକୁ ସେମାନେ ଭରଣୀ ଉତ୍ସବ ବୋଲି କହିଥାନ୍ତି। ଏହା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ପଡ଼ିଥାଏ ଏବଂ 7 ଦିନ ଧରି ଏହାକୁ ପାଳନ କରାଯାଏ। ପୂର୍ବରୁ ପଶୁମାନଙ୍କୁ ମଧ୍ୟ ଏହି ଉତ୍ସବର ଅଂଶ କରାଯାଉଥିଲା, କିନ୍ତୁ ଏବେ ଏହା ଉପରେ ବ୍ୟାନ୍ ଲଗାଯାଇଛି। ହେଲେ ଏବେ ଶ୍ରଦ୍ଧାଳୁମାନେ ଏଠାକୁ ଆସି ମଦ୍ୟପାନ କରିବା ସହ ଅଶ୍ଳୀଳ ଗୀତ ଗାଇଥାନ୍ତି। Bureau report, ରାଇଜିଙ୍ଗ Odisha.